ରାଜହଂସୀ ଗଜଗମନି। ଆଚ୍ଛା, ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜଗମନି, ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜଗମନି।
ରାମାୟଣ ଜାଣିଏ ଘର, ଭାଗବତ ଜାଣିଏ ଘର, ରାମାୟଣ ଜାଣିଏ ଘର, ଭାଗବତ ଜାଣିଏ ଘର, ରାମାୟଣରେ ମଡେଲ ସଜନ ଭାଗବତରେ ଜଗନ୍ନାଥ ଜାଣିଏ ଘର, ଭାଗବତ ଜାଣିଏ ଘର, ରାମାୟଣ ଜାଣିଏ ଘର, ରାମଚନ୍ଦ୍ର ଜାଣିଏ ଘର।
ଆଉ ରାଜ ରାଜ ହୁତି କିଣିଲି କିଣିଲି, ରାଜ ରାଜ ହୁତି କିଣିଲି କିଣିଲି, ବୋଲିତା କିଙ୍କିଣି ବାଜୁଥିଲା ରେ ରାଜହଂସୀ ଗଜଗମନି, ରାଜ ସମାଜକୁ ବାଜି କଲା ରେ ରାଜହଂସୀ ଗଜଗମନି।
ଜୀବନ ତ ସେଇ ଯେ ପ୍ରଭୁ ନାମ ଜାଣେ ନାହିଁ, ଜୀବନ ତ ସେଇ ଯେ କୃଷ୍ଣ ନାମ ଜାଣେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୂଲ୍ୟ ନାହିଁ, ଏ ଜୀବନ କିଛି ମନେ ନାହିଁ, ଏ ଜୀବନ କିଛି ମୂଲ୍ୟ ନାହିଁ, ଯେ ପ୍ରଭୁ ନାମ ଜାଣେ ନାହିଁ। ଜୀବନ ତ ସେଇ ଯେ ପ୍ରଭୁ ନାମ ଜାଣେ ନାହିଁ, ଜୀବନ ତ ସେଇ ଯେ କୃଷ୍ଣ ନାମ ଜାଣେ ନାହିଁ।
ଏ ନିଃସ୍ୱାର୍ଥ ସମୟରେ ଚନ୍ଦ୍ରଶିଳା ପ୍ରଭୁ, ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଗୋ ମା?
ପ୍ରତିହାର।
ମଣିମା।
ମୋ ଭାଇ ଶ୍ରୀକୃଷ୍ଣ।
ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ଛୋଟ ପତ୍ର ଗୋଟିଏ ପଠେଇଛନ୍ତି।
ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଫଳ ଦେଇ ପଠେଇଛନ୍ତି।
ହଁ।
ହେଲେ ବର୍ତ୍ତମାନ ତୁମେ ଫଳ ଧରି ଆସିଛ?
ହଁ।
ମା, ତୁମେ ଅର୍ଜୁନଙ୍କ ପାଇଁ ଫଳ ଧରି ଆସିଛ?
ହଁ।
ହେଲେ ମା, ଯୋଉ ଫଳଟା ଆଣିଛ, ପାଚିଲା ଫଳଟା ସଠିକରି ପାଚି ଯାଇଛି?
ନଜର ହଉଛି।
ଆମେ ମାମୁଁ ଖାଇବା।
ପାଟି କର ନା, କିଏ ନେଇଯିବା।
ଆମେ ଫଳ ଖାଇବା।
ଆରେ ଦାନ୍ତ ହସୁ।
ଆମର ଦାନ୍ତ କାଟି ବୁଲୁଛୁ, ଖାଲେ ସବୁ ପେଷ୍ଟୁ।
ହଁ।
ହଁ।
ମଣିମା, ଆପଣଙ୍କ ପାଇଁ ଫଳ ଧରି ଆସିଛନ୍ତି ଆଜ୍ଞା।
ଆଚ୍ଛା।
ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ, ଆପଣ ସେ ଫଳଟିକୁ ଗ୍ରହଣ କରନ୍ତୁ ଆଜ୍ଞା।
ପରୀକ୍ଷକ।
ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ
ଜଣେ ନଟୁକୁଟିଆ ପୁରୁଷ।
କୃଷ୍ଣ ଜଣେ ନଟକୁଟିଆ।
କାଳ ବିଷୟ ପଠାଇଥିଲେ।
ଆଚ୍ଛା।
ସେ ଫଳ ମୁଁ ଗ୍ରହଣ କରିବି ନାହିଁ।
ଆଗୋ ମା।
ହଁ।
ଆଜ୍ଞା କହୁଛନ୍ତି ତୁମର ଭାଇ କୃଷ୍ଣ ବଡ ନଟକୁଟିଆ।
ହଁ। ଆଚ୍ଛା।
କାଳେ ବିଷ ଫଳ ପଠେଇଥିବେ।
ହଁ।
ତେଣୁକରି ସେ କହୁଛନ୍ତି ଫଳକୁ ଗ୍ରହଣ କରିବେ ନାହିଁ।
ପ୍ରତିହାର।
ମଣିମା।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟି ତୁମେ ଜାଣିଛ?
କୃଷ୍ଣ ଶୁଣିବ?
କହିପାରିବ?
ଆଗୋ ମା।
ହଁ।
ଦିନେ ଗୋପିକା ମାନେ କଣ କରିଥିଲେ?
ହଁ।
ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଲେ।
ହଁ।
ଯେତେବେଳେ ଦଧି ଧରି ଗୋପିକା ମାନେ ସମସ୍ତେ ଏକତ୍ରିତ ହୋଇ ଯମୁନା ନଦୀ କୂଳରେ ପହଞ୍ଚିଲେ ନା ମା।
ଆଚ୍ଛା। ହଁ।
ହେଲେ ସେଦିନ କଣ ହେଇଛି ଏ ମା?
ହଁ।
ଯମୁନାରେ ଦି କୂଳରେ ବହିକିରି ପାଣି ଚାଲୁଛି।
ହଁ।
ଯମୁନା ନଦୀରେ ଦି କୂଳରେ ବହିକିରି ପାଣି ଚାଲିଛି।
ଚାଲିଛି।
ଅକାତ କାତ ପାଣି। ଗୋପିକା ମାନେ ଦେଖି ବିଚାର କଲେ, କରି
ଠିକ।
ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ପାଖରେ।
ଆଚ୍ଛା।
କହିଲ ମା, ଯେତେବେଳେ ଗୋପିକା ମାନେ ଯମୁନା କୂଳରେ ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆସି ପହଞ୍ଚିଗଲେ।
ହଁ।
ଭଗବାନ କୃଷ୍ଣ ଗୋପିକା ମାନଙ୍କୁ ନାବରେ ଯମୁନା ପାର କରୁଥିବା ସମୟରେ ତାହା ହଟହଟା କରିଥିଲେ ଲୋ ମା।
ହଁ। ଆଚ୍ଛା। ହଁ।
ସେଇ ବିଷୟ ନେଇ ମୁଁ ବର୍ତ୍ତମାନ ଟିକେ କହିବି ଚକିଶ୍ୱରରେ। ହେଲେ ମା, ଆଉ ତମେ ହବ ଟିକେ ଗୋପାଙ୍ଗନା, ଆମର ବାୟା ହବ ଟିକେ ନାଉରିଆ।
ହଁ। ହଁ। ବୁଢା ନାଉରିଆ।
କୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନାରେ ପାର କରିଥିଲେ, ଆଜି ଏଇଠି ବାୟା ସେମିତି ତୁମକୁ ପାର କରିବ।
କରିପାରିବୁନି।
ଏ କୃଷ୍ଣ ଯେମିତି କରିଥିଲ, ମୁଁ ତମେ ଦି ନୌ ସେମିତିଆ କରିବି।
ତୁ କରିପାରିବୁନୁ।
ଏ କୃଷ୍ଣ କଲା ହାଇଆ କରିବି ତମେ ଦି ନୌ ଯାକକୁ।
ତୁ ପାର କରିଦବୁ।
ହଁ, ଏବେ କରିବି ତମକୁ ଦେଖ।
ପରେ ତୋର ନାଟ କାଟବାଡ଼ି ସବୁ କାହିଁ?
ମୋ ମା ଘର ପରା ମାଏର ଏବେ ସବୁ ତିଆରି କରିଦେବି। ଏବେ ଦେଖାଙ୍କୁ କେମିତି କରିବି।
ଆଚ୍ଛା।
ତୁ କିଛି କରିପାରିବୁନୁ।
ଏ
ହଁ।
ଅମ୍ବୁରୁହ ବନ୍ଧୁ ଯେ ମା, ଅମ୍ବୁରୁହ ବନ୍ଧୁ ଯେ ମା, କୁଳେ ଗୋକୁଳ ଚନ୍ଦ୍ରମା, କହି ନୁହେଁ ହର ବର କାଲି। ଆଇ ପାଞ୍ଚ ହୋଇ ମେଳି, ଆଇ ପାଞ୍ଚ ହୋଇ ମେଳି, ଦଧି ବିକି ଯିବୁ ବଣି, ଜଳ ପ୍ରବାହକୁ ଦେଖି କଲେ ଭାଳି, ଏକାଳେ ନାଟୁଆ ସୁନ୍ଦର, ଏକାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ହୁନ୍ଦର। ବିଶେଷ ଘୋଷଣା। ଯେତେବେଳେ ଗୋପିକାମାନେ ଯମୁନା କୂଳରେ ବସିଛନ୍ତି, ନାରୀ ବନ୍ଧୁ କଣ କରିଛନ୍ତି? ଗୋଟେ ବୃଦ୍ଧ ନାବିକ ରୂପ ଧାରଣ କରି ଦଦରା ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଗଲେ ଗୋପିକାମାନଙ୍କ ନିକଟରେ।
ହଇଲୋ, କେଣ ହେଲା ଲୋ ଏଇଠି ବଇଛ?
ଭାଇ ନାରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କେଣ ହେଲା? କେଣ ହେଲା?
କଣ ହଇଲ ବୋଲି କହୁଛ?
ଆଉ କଣ କହିବି?
ହଇ କିଏ ବୋଲି କୁହ।
କି ଇଏ ମୋ ମାଇପ କି ମୁଁ ଆକୁ ହଇ କିଏ ବୋଲି ଡାକିବି? ଇଏ ମୋ ମାଇପ।
ତମ ସ୍ତ୍ରୀକୁ ତମେ ହକିଏ ଡାକୁଛ?
ହଁ।
ନାରୀ ଭାଇ, ନହେଲେ ମା ବୋଲି ଡାକ।
ହଁ। ମା ବୋଲି ଡାକିବି?
ହଁ।
ଆଉ ଆଙ୍କ ପିଲା କାହିଁ?
କଣ?
ବୋଇଲେ ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ଏ ନାରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଏମିତି କହୁଛ?
ହଁ।
ହଏ ଝିଅମାନେ।
ହଁ।
କଣ ହେଲା ଏଇଠି ବଇଛ?
ହେ ନାରୀ ମଉସା।
ଗୋପାଟି ମାଧ୍ୟମରେ ଝିଅ ମଉସା ବୋଲି ବୋଇଲି। ମୁଁ ବୁଢା ଲାଗିଲି ମତେ ମଉସା ବୋଲୁଛୁ?
ନାଇଁ, ତୁ କଥା ଭାଙ୍ଗିଗଲା।
ହଉ ନା, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧରମ ଭାଇ।
ଭାଇ?
ହଁ।
ହେ ନାରୀ ମଉସା।
କଣ ହେଲା?
ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ଆଉ କଣ ହେଲା ବଇଛ?
ଦେଖୁଛ, ଯମୁନା ଯେତେବେଳେ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏଇ ଯମୁନା ପାଣି ତ ମଥୁରା ଯିବ।
ଆଉ ନ ତମକୁ ଏକାଣ୍ଡୁ ସେକେଣ୍ଡ କରିଦେବି।
ତମେ ଆମକୁ ପାର କରିପାରିବ?
ଏକାଣ୍ଡୁ ସେକେଣ୍ଡ କରିବି।
ଏ ନାରୀ ଭାଇ, ତୁମେ ତ ବୁଢା ଲୋକ।
ହଁ। ହଁ।
ତାତ ବାଡି ଧରିବାକୁ ବଳ ପାଉନି, ହାତ ଥରୁଛି। ଗୋଟେ ଦଦରା ଭଙ୍ଗା ନାବଟିଏ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ଏକାଥରେ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକଙ୍କୁ କରୁଛି ଆଉ।
ଏ ଭଙ୍ଗା ନାବରେ ତମେ ଏମିତି କେତେ ଯାତ୍ରୀକି ପାର କରୁଛ?
ବସେଇ ବସେଇ କରୁଛି।
କଣ ହବ? ତମର ଭଙ୍ଗା ନାବଟା ବୁଡିଯିବ, ପାଣି ଗଳୁଛି।
ଦେଖୁନ, ମଝିରେ କଣ ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲଛ?
ହଁ।
ତମେ ପାଣି ଗୁଡା କାଢ, ମୁଁ ଚଲେଇ ଚଲେଇ ପଳେଇବି। ତମେ ପାଣି କାଢୁଥିବ, ମୁଁ ଚଲଉଥିବି।
କେତେ ଶୀଘ୍ର।
ଆଚ୍ଛା।
ବାରି କରି ଦେବୀ ବାରି।
ଭାସନ୍ତେ ବନ୍ଧା ରାଧାଙ୍କୁ ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ। କୌତୁକେ କରିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ, ତୁମେ ସବୁ ମୋ ନାବରେ ବସିଲ, ମତେ କଉଡ଼ି ଦିଅ।
ହଇଲ ଏଇ, ହଇଲ, ମୋ ଡଙ୍ଗାରେ ବଇଲ, ମତେ ଦଉନ ଲୋ।
କଣ ହେଲା?
ପଇସା ଦଉନ।
ପଇସା?
ହଁ।
ହେ ନାରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
କଣ ହେଲା? ଏ ମୋଠି ବାକି ଚାଲିଲେ ମୋ ନଗଦ ରଖି।
ବଡ ଗରାଖିଲା।
ନଗଦ ରଖିଲ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ଆଇଲା ବେଳକୁ ମତେ ଦେଇବେନି। ଏ ବୁଢାଟା କିଛି ଚଲେଇ ପାରୁନୁ, କୋ ଭେଣ୍ଡା ପିଲା ଚଲଉଥିବ, ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲାକୁ କି ବିଶ୍ୱାସ? ଏ ବୁଢା ହେଲାଣି, ଆଉ ଚଲେଇ ପାରୁନି, କୋ ଭେଣ୍ଡା ପିଲା ଚଲଉଥିବ, ଦେଇକିରି ପଳେଇବ।
ଏ ନାରୀ ଭାଇ, ପିଲା ଗୁଡା କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ। ସେମାନେ ଦଧି ଧରିଛନ୍ତି, ମଥୁରାକୁ ଯାଇ ବିକିବେ, ତାହା କଉଡ଼ି ନେଇକରି ଆସିବେ, ଆପଣଙ୍କର ଯିବା ଆସିବାର ନାର ଭଡ଼ା ନେଇକରି ଚାଲିଯିବେ।
ହଉ, ଏବେ ଯଦି ତମଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ତ।
କଣ?
ଇଏ ଥାଉ, ଇଏ ମୋ ପାଖରେ ଥାଉ, ତମେ ସବୁ।
ଆମ ରାଧାକୁ ବନ୍ଧା ରଖିବା?
ତମେ ଦଉଛ, ତାର କଣ ଖରାପ କରିଦେଇବେନି?
ଆଲୋ ଲୋ ସଙ୍ଗାତ,
ତମେ ଆଇଲା ପରେ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ।
ତୋର ହାତ ବଜେଇବିନି ଲୋ।
ଆମ ରାଧାକୁ ବନ୍ଧା ରଖିବାକୁ ହଉଛି। ଚାଲ, ଆମେ ଅନ୍ୟ ନାବରେ ଯିବା।
ଆଗେ ଯା ତୁ।
ଏ ବୁଢା କିଛି ଭଲ ନାହିଁ।
ଏ ଆଇଁଷ ବୁଢା କିଛି ଭଲ ନାହିଁ।
ଚାଲ, ଚାଲ, ଅନ୍ୟ ନାବରେ ଯିବା ଆମେ। ଏ ବୁଢା ଭଲ ନାହିଁ ଲୋ।
ସମସ୍ତେ ପଳେଇ ତ ଲୋକ ଖରାପ ଭାବିବେ, କହିବେ ବୁଢାର ଡଙ୍ଗାରେ ମାଇ ପିଲା ଗୁଡ଼ା ବଇଥିଲେ, ବୁଢାଟା ମାଇ ପିଲା ଗୁଡ଼ା କଣ କରିଦେଲା, ଏ କହିଦେଲା ଯେ ଓଲି ପଇଲା ବୋଲି ମୋ ପେଷ୍ଟିକି ଲୁଜ୍ ହେଇଯିବ।
ହଲୋ ସଙ୍ଗାତ, ବୁଢା ନାଉରିଆ କାନ୍ଦୁଛି।
ସରିଲା।
ବୁଢା ଭାବୁଛି ମୋ ନାବରେ ଆଉ କେହି ବସିବେନି, ମୋ ପିଲା କୁଟୁମ୍ବ ଭସିଯିବେ, ମୋ ପିଲା ଝିଅକୁ କେମିତି ପୋଷିବି ବୋଲି ବୁଢା କାନ୍ଦୁଛି।
ନା ବସନ୍ତୁ। ଭସିଯାଉ। ପଶୁନି।
ଆଲୋ ସଙ୍ଗାତ, ଚାଲ ଚାଲ, ବୁଢାଟା ମରିଯିବ, ପିଲା କୁଟୁମ୍ବ ତାର ଭସିଯିବେ।
ହଁ। ଯେ ଆମ ପାଖରେ ପଇସା ନାହିଁ।
ହଉ ତ, ଏଇ ଏବେ ଯଦି ତମେ ପଇସା ନାହିଁ, ମୁଁ ଆଜି ତମକୁ ବାକିରେ କରିଦେଇଥିବି, ତମେ ମତେ କୋଉଠି ସୁବିଧା ଦେଖିକି ଦେଇଦବନି।
ଏ ପାଖରେ ବୁଢା।
ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖି, ଯୋଉଠି ସୁବିଧା ହବ ତମେ ମତେ ସେଇଠି ଦେଇଦବ।
ତୁ ସୁବିଧା ଖୋଜେ ନା, ଆମ ବାକି ରଖିବୁନି।
ଦିଆ ନିଆ ଯୁଗ କାଣେ ନାହିଁ କରୁଛ ଲୋ, ଆଜି ନହେଲେ କାଲିକି ଦବନି କି ଲୋ? ଆସ ବସ।
ହଉ, ବସ।
ବସ।
ଚାଲ।
ବଇଲ କି ଲୋ? ଏ ବଇଲ କି?
ହଁ।
ନଈ ମଝିକି ଚାଲ ଲୋ। ଶଳା, ନଈ ମଝିକି ଗଲେ ମୁଁ ତମକୁ କଣ କରିବି? କୋ ବୋପା ଘଇତା ରଖିବ ଦେଖିବା। ଚାଲ ପାଣି ଭିତରକୁ, ମୋ କାମ ମୁଁ ଆରମ୍ଭ କରିବି।
ଗଙ୍ଗା ତଟ ଖଣ୍ଡ ଦୂରେ, ଗଙ୍ଗା ତଟ ଖଣ୍ଡ ଦୂରେ, ହେ ପାଣି ଚଲାଇ ଧୀରେ, ତରଣୀ ତାରେ ତରଣୀ ଦେଲେ ଭାସାଇ।
ତରଣୀ ତରଣୀ
ଆହା ଗଲା ଗଲା ବୋଲି କହି କୋଳକୁ ପଡ଼ିଲେ ଦେଇ।
ବୁଡ଼ିଗଲା ରଥଗଡ଼ା।
ତମେ ଭୟ କରୁନ, ମୁଁ ଅଛି, ତମେ ନୌକା କରିଦେବି।
ଏ ନାରୀ ଭାଇ, ଆପଣଙ୍କର ନାବ କାତ ସବୁ ଭାସିଗଲା, ଆପଣ କେମିତି କଣ କରିବେ?
ହଁ। କାଠ କରିକିରି କରିବି, ମାତ୍ର ଦଣ୍ଡରୁ କରି ସମସ୍ତେ ହେଲେ କରିପାରିବିନି, କିଏ କୋଉଠି ହ୍ରଦ ବୁଡ଼ିଯିବି।
ରଥଗଡ଼ା ବୁଡ଼ିଗଲା।
ତମେ ଭୟ ନାମ ଅଛି କରିବି।
ଆଜ୍ଞା, ନଈ ପାର ହଉଥିବ, ପାଞ୍ଚଟା ପୁରୁଷକୁ ଧରି ଆଜ୍ଞା ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଈ ପାର ହବାଟା ଆଜ୍ଞା ଭାରି କଷ୍ଟ।
କେତେବେଳେ କୋଉଠି ଧକ୍କା ବୁଡ଼ିଯିବି।
କିପରି ପାର କରିବ?
କାଖ କରି କେମିତି କରିବି?
ଏ କୋଳ କଲା ପରି ତହୁ ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁର ମୁଖେ ଲଗାଇ। କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁରଜ କୁରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ। କର ଯେ ହସ୍ତ, ପଲ୍ଲବ ଯେ ପଦ୍ମ। ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ଉରଜ ଯେ ସ୍ଥାନକୁ ମୁଖ ଲଗାଇ
ଏମିତି ଭିଡ଼ିକି ଧରିଦେବି। ଏମିତି ଲଗେଇଦେବି, ତାକୁ ସେମିତି କରିବି ପୁରା। ଆଲୋ, ତତେ ସେମିତି କରି।
ତତେ କୃଷ୍ଣଙ୍କ ଭଳିଆ ଲାଗୁଥିବ ରେ ପୁଅ।
କି କୃଷ୍ଣ କଲେ ଲୀଳା, ମୁଁ କଲେ କୀଳା।
ଆରେ ପୁଅ, ଭଗବାନ ଶ୍ରୀକୃଷ୍ଣ ରାଧା କରୁଥିଲେ ଲୀଳା। ରାଧା କୃଷ୍ଣ କରୁଥିଲେ ଲୀଳା।
ମୁଁ ଏବେ କଲେ କୀଳା।
ଯଦି ମାନବ କଳିଯୁଗରେ କରିବ, ସେଇଟା ହବରେ ପୁଅ କୀଳା।
ନାଇଁ, ମତେ କୀଳା ନୋରା ନାଇଁ, ଲୀଳା କରିବି।
ଭଗବାନ, ଯେତେବେଳେ ଗୋପିକା ମାନଙ୍କୁ ନାଉରୀ ମଉସା ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ରେ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ରେ ସଙ୍ଗାତ।
ମିତାଲି, ସେ କାହ୍ନା।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି। କୃଷ୍ଣଙ୍କୁ ଦେଖି ସେତେବେଳେ ଗୋପିକା ମାନେ କଣ କହିଲେ?
କଣ କହିଲେ?
ଓ କଳିତା ତାଳ ତଳେ ଦେବେନେ ଅନାଇଥିଲେ, କୃଷ୍ଣ ରୂପ ଦେଖି ସର୍ବେ ମୋହିତ ହେଲେ। ମଥୁରାକୁ ଯିବା ପାଇଁ କାମନ ଥିଲା ନାହିଁ, ତା ପ୍ରେମେ ହୋଇଲୁ ଗାଇ ସର୍ବଚତୁରୀ, ଶଙ୍କା ମନ ଦୂର ହୋଇଲା, ଶଙ୍କା କର ନିହାତି ବିସ୍ତର କହିଲା। ମାଏ, ଯେତେବେଳେ ଗୋପିକା ମାନେ ପରସ୍ପର ଭିତରେ କଥାବାର୍ତ୍ତା ହଉଛନ୍ତି, ଏହି ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି ନା ମା? କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ?
କଣ କହିଲେ?
ଏ ମା, କେତେ ନଟ ତୁ ତ ଜାଣେ।
କିଏ ବା?
ସଖୀ।
ମିତାଲି।
ଆରେ ସଙ୍ଗାତ, ଆଗୋ କେତେ ନଟ ତୁ ତ ଜାଣେ।
କିଏ କିଏ?
ଏ ସେ କଳା କହ୍ନାଇ, ସେ କଳା କହ୍ନାଇ ଲୋ କେତେ ନଟ ତୁ ତ ଜାଣେ, କଳା କହ୍ନାଇ କେତେ ନଟ ତୁ ତ ଜାଣେ।
ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ, ବାଙ୍କେ ଅନାଇ ଗୋ କେତେ ନଟ କୁଟଗାରେ, କଳା କହ୍ନେଇ ଗୋ କେତେ ନଟ କୁଟଗାରେ। ମଣିମା, ଆଗୋ ରାଧା କରନ୍ତେ ଗୁମାନ ଗୋ, ଭାଙ୍ଗିବାକୁ ନନ୍ଦନନ।
ଶାନ୍ତ ହୁଅ ରାଧିକେ।
ଏ ମା, ରାଧା କରନ୍ତେ ଗୁମାନ ଗୋ, ଭାଙ୍ଗିବାକୁ ନନ୍ଦନନ। କାଚରା ବେଶରେ ଗଲେ ଗୋ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଗୋ କେତେ ନଟ କୁଟ ଗାଳେ, କଳା କହ୍ନେଇ ଗୋ କେତେ ନଟ କୁଟ ଗାଳେ। ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ କାଚରା ବେଶରେ ଯାଇ ରାଧାଙ୍କ ହସ୍ତରେ ଚୁଡ଼ି ପିନ୍ଧାଇ ଦେଇଥିଲେ ନା?
ବିନା ମୂଲ୍ୟରେ।
ଆଉ ଦିନେ ଭଗବାନ ଶ୍ରୀକୃଷ୍ଣ କଣ ହେଇଥିଲେ?
କଣ?
ମଣିମା, କୃଷ୍ଣ ଦିନେ କହିଲେ ଶବରୀ ଗୋ, ବିକି ଗଲେ ଶୁଆ ଶାରୀ।
ଶାରୀ ନା ମା, ଶାରୀ।
ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ, ବିକି ଗଲେ ଶୁଆ ଶାରୀ।
ଶୁଆ ବାବା, ଶୁଆ ଶୁଆ।
ଶୁଆ ଶାରୀ ଆଣିଛ?
ଶୁଆ ଶାରୀ, ରଣି କାଉ ପାରା ଚଟେଇ ତମକୁ ଚଟେଇ ଦେବି।
ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ, ବିକି ଗଲେ ଶୁଆ ଶାରୀ।
ଚଟେଇ ଦେବି। ଚଟେଇ ଦେବି।
ରାଧାଙ୍କୁ ଦେଇ ଆସିଲେ ଗୋ, ରାଧାଙ୍କୁ ଦେଇ ଆସିଲେ ମୂଲ ଲତା ଗୋ, କେତେ ଲତା କୁଟା ଗାଳେ, କଳା କହ୍ନେଇ ଗୋ କେତେ ଲତା କୁଟା ଗାଳେ।
ଆସ ଆସ ମୋର ଗୌରା ଯିବା ଯମୁନା, ଆସ ଆସ ମୋର ଗୌରା, ଆସ ଆସ ମୋର ଗୌରା ଯିବା ଯମୁନା, ଆସ ଆସ ମୋର ଗୌରା। ନୟନ ମୋଦି ଘରେ ସମନା, ଆସ ଆସ ମୋର ଗୌରା ଯିବା ଯମୁନା, ଆସ ଆସ ମୋର ବଉଳ। ବୋଲ ବୋଲ, ହେଲେ 7:30 ହେଲାଣି, ତୁମେ କାହିଁକି ଲେଟ୍ କରୁଛ? ଯମୁନା ନଦୀରେ ପାଣି ଭଲ ଆସୁଛି, ଆସ ଯିବା। ଧରିଛି ସାବନ ବାଲି ଛଡ଼ାଇବା କେଶର ମାଲି, ଛଡ଼ାଇବା ଦେହର ମଳି। ଧରିଛି ସାବନ ବାଲି ଛଡ଼ାଇବା କେଶର ମାଲି, ଛଡ଼ାଇବା ଦେହର ମଳି। ନୟନ ଧରି ନଦୀ ବାବା ହରେ ସମନ, ଆସ ଆସ ମୋର ବଉଳ, ଯିବା ଯମୁନା, ଆସ ଆସ ମୋର ବଉଳ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ ସବାରି ବେଶରେ ଯାଇ ରାଧାଙ୍କ ସୁଆସରୀ ଦେଇ ଆସିଥିଲେ ମା।
ବିନା ମୂଲ୍ୟରେ।
ଆଉ ଦିନେ ଶ୍ରୀକୃଷ୍ଣ କଣ ହୋଇଥିଲେ?
କଣ?
ମଣିମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ, ଫୁଲ ବିକି ଗଲେ ପୁଣି।
ହଁ। ଫୁଲ ନବ ଫୁଲ।
ଏ ମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ, ଫୁଲ ବିକି ଗଲେ ପୁଣି।
ଫୁଲ ନେବ, ଫୁଲ ଫୁଲ।
କି କି ଫୁଲ ଆଣିଛ?
আমারি ଫୁଲ, ବୋଇତାଳୁ ଫୁଲ, ଚଲଣ ଫୁଲ, କଖାରୁ ଫୁଲ, ନାଉ ଫୁଲ। ଫୁଲ ଦେବି ନାଉ?
ନାଇଁ ଦେ।
ନାଉ ଫୁଲ।
ଦରକାର ନାହିଁ।
ମଣିମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ, ଫୁଲ ବିକି ଗଲେ ପୁଣି।
ଦେବି ନାଉ?
ରାଧା ଗଳେ ଫୁଲ ମାଳ ଗୋ, ରାଧା ଗଳେ ଫୁଲ ହାର ଦେଲେ ଲମ୍ବାଇ ଗୋ, କେତେ ନଟ କୁଟ ଗାରେ କଳା କହ୍ନେଇ ଗୋ, କେତେ ନଟ କୁଟ ଗାରେ। ମଣିମା, ଭଗବାନ ଶ୍ରୀକୃଷ୍ଣ ଦିନେ ମାଲ୍ୟାଣୀ ବେଶରେ ଯାଇ ରାଧାଙ୍କର ଗଳାରେ ଫୁଲହାର ପିନ୍ଧେଇ ଦେଇଥିଲେ ଲୋ ମା।
ବିନା ମୂଲ୍ୟରେ।
ଆଉ ଦିନେ ଶ୍ରୀକୃଷ୍ଣ କଣ ହୋଇଥିଲେ?
କଣ?
ମଣିମା, କୃଷ୍ଣ ଦିନେ ନାପିତୁଣି ବେଶେ ଗଲେ ଗୋ, ରାଧା ପାଦେ ଲାକ୍ଷା ଦେଲେ।
ହଁ।
ଏ ମା, କୃଷ୍ଣ ଭଣ୍ଡାରୁଣୀ ବେଶେ ଗଲେ ଗୋ, ରାଧା ପାଦେ ଲାକ୍ଷା ଦେଲେ। କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ବାଇ ଗୋ, କେତେ ନଟ କୁଟ ଗାରେ କଳା କହ୍ନେଇ ଗୋ, କେତେ ନଟ କୁଟ ଗାରେ।
ହୋଇଲା ସହଳ ସହଳ, ହୋଇଲା ସହଳ ସହଳ, ଚାଲ
ଭଗବାନ ଶ୍ରୀକୃଷ୍ଣ ଦିନେ ଭଙ୍ଗାରୁଣୀ ବେଶରେ ଯାଇ ରାଧାଙ୍କର ପାଦରେ ଅଳତା ଲଗାଇ ଦେଇଥିଲେ ଲୋ ମା।
ବିନା ମୂଲ୍ୟରେ।
ଶେଷରେ କଣ ହୋଇଥିଲେ?
କଣ?
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭଗବତୀ ଭିକ୍ଷା ଦେହି।
ଶେଷରେ ଶ୍ରୀକୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭିକ୍ଷା ଦେହି।
ରାଧାରାଣୀ ପ୍ରେମିକ ରାଣୀ କାଳିଆ ପ୍ରେମରେ ମାତିଲେ ନଣନ୍ଦ ଗଜର ସହିଦ ଧରିଲେ ଯମୁନା ଗଗନେ ନୀରାଣୀ।
କିଶୋରୀ ରାଧିକା, କିଶୋରୀ ରାଧିକା।